ବଲିଉଡ଼ ହିରୋ ଇମରାନ ହାଶମୀଙ୍କ କଟିଗଲା ବେକ। ବେକରୁ ଝରିପଡ଼ିଲା ଧାର ଧାର ରକ୍ତ। ସୁଟିଂ ସେଟରୁ ସିଧା ଡାକ୍ତରଖାନାରେ ପହଞ୍ଚିଲେ। ହଠାତ୍ କଟିଗଲା ଇମରାନଙ୍କ ବେକ। ବେକକୁ ଧରି ତଳେ ବସି ପଡ଼ିଲେ ଇମରାନ। ହାତ, ବେକ ସବୁ ରକ୍ତରେ ପରିପୂର୍ଣ୍ଣ ହୋଇଗଲା। ଜୀବନ ବିକଳରେ ଡାକ୍ତରଖାନାକୁ ଧାଇଁଲେ। ହଁ ଆଜ୍ଞା, ବଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତା ହେଉଛନ୍ତି ଇମରାନ ହାଶମୀ, ଯିଏ ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ବେକରେ ଲାଗିଛି ଗଭୀର ଆଘାତ। ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରିଛନ୍ତି। ଇମରାନଙ୍କ ଦେହରୁ ବୋହି ଯାଇଛି ଅନେକ ରକ୍ତ। ଏହି ଫଟୋଟିକୁ ଆମେ ୟୁଟ୍ୟୁବର ଗାଇଡଲାଇନ୍ ମୁତାବିକ ସ୍ପଷ୍ଟ ଭାବରେ ଦେଖାଇ ପାରିବୁ ନାହିଁ, କାରଣ ଇମରାନଙ୍କ ବେକରୁ ବୋହି ଯାଉଛି ରକ୍ତ। ସୂଚନା ମୁତାବିକ, ଏବେ ଇମରାନଙ୍କ ନୂଆ ଫିଲ୍ମ ଗୁଡ୍ ଆଚାରୀ 2ର ସୁଟିଂ ଚାଲିଛି, ଯେଉଁଥିରେ ଏକ ଆକ୍ସନ ସିନ୍ ସୁଟିଂ କରୁଥିବା ବେଳେ ତାଙ୍କ ବେକରେ ଧାରୁଆ ଅସ୍ତ୍ରରେ ଲାଗିଥିଲା ଗଭୀର ଆଘାତ। ବେକ କଟିଯିବା ଫଳରେ ବାହାରିଥିଲା ରକ୍ତ। ତେବେ ଇମରାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଇଛି। ଏବେ ଇମରାନ ସୁସ୍ଥ ରହିଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.